ପୀତବାସକୁ ହତ୍ୟା କରିବାକୁ ବିଜେଡି ନେତା କରିଥିଲେ ଷଡ଼ଯନ୍ତ୍ର। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ 4 ବିଜେଡି ନେତା ଏବେ ଜେଲରେ। ହେଲେ ବିକ୍ରମକୁ ନିର୍ଦ୍ଦୋଷ ଦର୍ଶାଇ ବିଜେଡି କରୁଛି ପ୍ରତିବାଦ।
ଯେହେତୁ ସେ ନିରପରାଧ, ନିର୍ଦ୍ଦୋଷ, ସୁତରାଂ ତାଙ୍କ ପଛରେ ବିଜେଡି ଛିଡ଼ା ହେବ।
ଅଭିଯୁକ୍ତଙ୍କ ପାଇଁ ବାହାରି ଲୋକଙ୍କୁ ଭ୍ରମିତ କରିଥିବାରୁ ବିଜେଡି ନେତାଙ୍କ ଗିରଫଦାରୀ ଦାବି କଲା ବିଜେପି।
ତା ବାଟରେ ଯିବାକୁ କହୁଥିବା ବ୍ୟକ୍ତି ଆଜି ଆଇନର ପଥରୋଧ କରିବାକୁ ଚେଷ୍ଟା କରୁଛନ୍ତି।
କାଲି ଗଞ୍ଜାମ ଏସ୍ପି ଅଫିସ ଘେରିଥିବା ବିଜେଡି ଆଜି ସହରରେ ଶୋଭାଯାତ୍ରା କରିଛି। ଲୋକଙ୍କ ପ୍ରଶ୍ନ, ଆଇନ ତା ବାଟରେ ଯିବା କଥା କହୁଥିବା ବିଜେଡି ଏବେ କାହିଁକି ଆଇନ ରାସ୍ତାରେ ସାଜିଛି ବାଧକ? ହତ୍ୟା ଅଭିଯୁକ୍ତଙ୍କ ସପକ୍ଷରେ ବାହାରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି? ନିଜେ ପୋଲିସ ଆଉ ନିଜେ ବିଚାରପତି ସାଜୁଛି କି ବିଜେଡି? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ହତ୍ୟା ଅଭିଯୁକ୍ତଙ୍କ ପାଇଁ ଓକିଲାତି, ଆଜି ସନ୍ଧ୍ୟା ୬ଟା ୨୫ରେ।